24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 8.5 ଡିଗ୍ରୀ ସେଲସିୟସ୍ ଫୁଲବାଣୀଠାରେ ରେକର୍ଡ କରାଯାଇଛି। ରେକର୍ଡ ହୋଇଥିବା ସର୍ବନିମ୍ନ ତାପମାତ୍ରା ଓଡ଼ିଶାର ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା ଠାରୁ 0.5ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ରହିଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଗତକାଲି ଝାଡ଼ଖଣ୍ଡ ଏବଂ ବିହାର ମଧ୍ୟ ଦେଇ ଆମର ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଥିଲା, ସେଇଟା କ୍ରସ୍ କରିଛି। ତା ପ୍ରଭାବରେ ଓଡ଼ିଶା ମଧ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶର ପ୍ରକ୍ରିୟା ବର୍ତ୍ତମାନ ସକ୍ରିୟ ହୋଇଛି। ତେଣୁ ଆଗାମୀ 3 ଦିନ ପାଇଁ ଶୀତଲହରୀର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଡେ 1ରେ ଆମର 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ କି ଆମର ରହୁଛନ୍ତି ଜିଲ୍ଲା ଗୁଡ଼ିକ କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, କନ୍ଧମାଳ ଏବଂ କଳାହାଣ୍ଡି। ସେହିପରି ଡେ 2ରେ ଏଇ ଯେଉଁ ଶୀତ ଲହରୀର ପ୍ରଭାବ ସର୍ବାଧିକ ରହିବାର ସମ୍ଭାବନା ରହୁଛି ଆଭ୍ୟନ୍ତରୀଣର ପ୍ରାୟ ଜିଲ୍ଲା। ଉପକୂଳରେ ଆମର ରହୁଛି ବାଲେଶ୍ୱର, ଉତ୍ତର ଉପକୂଳରେ ବାଲେଶ୍ୱର ଏବଂ ଭଦ୍ରକ, ପାଖାପାଖି 17 ଜିଲ୍ଲା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଡେ 3ରେ ଏହାର ପ୍ରଭାବ ଧୀରେ ଧୀରେ କମିବ ଏବଂ ଆମର ମୁଖ୍ୟତଃ ଭାବରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଆଉ ଦକ୍ଷିଣରେ 2ରୁ 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ଆମର ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତା ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ରହିଛି। ତେଣୁ ଶୀତ ଲହରୀ ଯେଉଁ ଅଞ୍ଚଳରେ ପ୍ରଭାବିତର ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ମୁଖ୍ୟ ମାତ୍ରାରେ ସେହି ଅଞ୍ଚଳରେ ଜିଲ୍ଲାରେ ଲୋକମାନଙ୍କୁ ଅନୁରୋଧ କରାଯାଉଛି, ସାଧାରଣ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ରାତ୍ରି ସମୟ ଏବଂ ସକାଳ ସମୟରେ, ପାହାନ୍ତିଆ ସମୟ, ସକାଳ ସମୟରେ ଘର ମଧ୍ୟରୁ ବାହାରକୁ ବାହାରନ୍ତୁ ନାହିଁ। ତା ଛଡ଼ା ଆମର ଯେଉଁ ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କର ଆବଶ୍ୟକ ଯେଉଁ ଗୃହ ରହୁଛି, ଗୁହାଳ, ଗାଈମାନଙ୍କ ଗୁହାଳ, ଛେଳିଶାଳ, କୁକୁଡ଼ା ବାଡ଼ି, ଏସବୁରୁ ସେମାନଙ୍କୁ ତା ମଧ୍ୟରେ ରଖନ୍ତୁ, ଯାହାଦ୍ୱାରା ସେମାନଙ୍କର ଶୀତଜନିତ ଏଇ ଯେଉଁ ଶୀତ ଲହରୀ ପ୍ରଭାବରେ କୌଣସି ଭାବରେ ପ୍ରଭାବିତ ହେବ ନାହିଁ। ଭୁବନେଶ୍ୱରରେ ଆଜି ଆମର ସକାଳ ସମୟରେ ସର୍ବନିମ୍ନ ତାପମାତ୍ରା 17.4 ଡିଗ୍ରୀ ରେକର୍ଡ଼ ହୋଇଛି। କଟକଠାରେ 14.8 ଡିଗ୍ରୀ ରେକର୍ଡ଼ ହୋଇଛି, ଯାହା ଅନୁମାନ କରାଯାଇଛି ଆଗାମୀ 24 ଘଣ୍ଟାରେ ଆସନ୍ତାକାଲି ସକାଳ ସମୟରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳକୁ ଖସିବାର ସମ୍ଭାବନା ରହୁଛି। ଦିନ ତମାମ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, ଆକାଶ ନିର୍ମଳ ରହିବ, ସକାଳ ସମୟରେ ହାଲକା କୋହଲିଆ ରହିବାର ସମ୍ଭାବନା ରହୁଛି।